ସ୍ୱର୍ଗଦ୍ୱାରରେ ଶବ ଦାହ ପାଇଁ ମିଳୁନି ଜାଳେଣି କାଠ। ଶବଦାହ କରିବାକୁ ଆସୁଥିବା ଲୋକମାନଙ୍କ ମନରେ ଦେଖିବାକୁ ମିଳିଛି ଅସନ୍ତୋଷ। ସ୍ୱର୍ଗଦ୍ୱାରରେ ଶବଦାହ କରିବା ନିମନ୍ତେ ହରିଶ୍ଚନ୍ଦ୍ର ଯୋଜନାରେ ଲୋକମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିଲା। ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଶବଦାହ କରାଯାଉଥିବା ବେଳେ ପ୍ରତ୍ୟେକ ଶବ ନିମନ୍ତେ 1 କ୍ୱିଣ୍ଟାଲ ଜାଳେଣି କାଠ ଆବଶ୍ୟକ ହୋଇଥାଏ। ହେଲେ ସ୍ୱର୍ଗଦ୍ୱାରରେ ଆଜି ଜାଳେଣି କାଠ ଅଭାବ ଦେଖାଦେଇଛି। ଜଙ୍ଗଲ ବିଭାଗ ଜାଳେଣି କାଠ ଯୋଗାଇବାରେ ବିଫଳ ହୋଇଛି। ଜାଳେଣି କାଠ ନଥିବାରୁ ଶବଗୁଡ଼ିକ ପିଣ୍ଡି ଉପରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା। ପରିବାର ଲୋକେ ଅନେକ ସମୟ ଅପେକ୍ଷା କରି କରି ବିରକ୍ତି ଭାବ ପ୍ରକାଶ କରିଥିଲେ। ଏଣୁ ଏଭଳି ଘଟଣା ଆଗରୁ କେବେ ହୋଇନଥିବା ବେଳେ ଜିଲ୍ଲା ବାହାରୁ ଶବ ନେଇ ଆସୁଥିବା ଲୋକମାନଙ୍କ ମନରେ ତିକ୍ତ ଅନୁଭୂତି ନେଇ ନ ଫେରନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଏଥିରେ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଥିପାଇଁକା ଖୋଦ ପ୍ରଶାସନ ଆଉ ସରକାର ଦୁଇ ଜଣ ଯାକ ଦାୟୀ। ଆମେ ଆଜ୍ଞା ଆଜି ପର୍ଯ୍ୟନ୍ତ କାନ ଉଠିଲା ଦିନଠୁ ଶୁଣିନୁ କେଉଁ ଦିନ ସ୍ୱର୍ଗଦ୍ୱାରରୁ କାଠ ସରିଯାଏ। ଆଜି ପ୍ରଥମ ଥର ପାଇଁକା କାଠ ସରିଗଲା 3 ଘଣ୍ଟା ପାଇଁକା। ଆପଣ ଚିନ୍ତା କରୁନାହାନ୍ତି, ଆଜି ସମସ୍ତେ ବର୍ଷେ ହେଲାଣି, ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପ୍ରତ୍ୟେକ ଦିନ ସ୍ୱର୍ଗଦ୍ୱାରର ଶବ ସଂଖ୍ୟା ବର୍ତ୍ତମାନ 80 ଆଉ ନାହିଁ, ବର୍ତ୍ତମାନ 100 ପରେ ହେଲାଣି। ପ୍ରତ୍ୟେକ ଦିନ 105, 110, 120 ସମସ୍ତେ ଜାଣିଲେଣି। ଆଉ ଯଦି ଜାଣିଲେଣି, ତାହେଲେ ତୁମର ଭିଜନ କ'ଣ? ତୁମେ ତ ଏପର୍ଯ୍ୟନ୍ତ ହେଲାଣି ଯଦି ଗୋଟେ କାଠ ଦେଇପାରୁନ, ତାହେଲେ ତମେ ସରକାର କ'ଣ ଚଳେଇବ? ଆଜି ଗୋଟେ ବଡ଼ କଥା, କୋଭିଡ଼ ସମୟରେ କାଠ ଅଭାବ ହେଇନି, ଫନି ସମୟରେ କାଠର ଅଭାବ ହେଇନି। ଆମେ ତ ଯୋଡ଼େ ଯୋଡ଼େ ଇନସିଡେଣ୍ଟ କହିବୁ। ଯଦି ଏ ସମୟରେ କାଠର ଅଭାବ ହେଇନି, ତେବେ କାଠ ନିଲ୍ କେମିତି ହେଲା? ଆପଣ କୁହନ୍ତୁ, 6ଟାରୁ 9ଟା ପର୍ଯ୍ୟନ୍ତ ଯେଉଁ ଲୋକ ଶବ ଧରିକି ଆସିଥିଲା, ସିଏ କାହିଁକି 3 ଘଣ୍ଟା କାଳ ଅପେକ୍ଷା କରିବ? ଆଉ ଏଥିରେ ଗୋଟେ ବଡ଼ ଜିନିଷ ହେଲା, ବର୍ତ୍ତମାନ ସରକାର ଭାରି ଅକଳରେ ପଡ଼ିଗଲେ ଏଇଥିପାଇଁକା, କାରଣ ଇଏ ଗୋଟେ ଏମିତିଆ ଗୋଟେ ଯୋଜନା ହେଇଛି, ୟାକୁ ଯଦି ବନ୍ଦ କରିଦେବେ ତାହେଲେ ଏ ସରକାର ମରିବ। ଇଏ ଗୋଟେ ଏମିତିଆ ଯୋଜନା, କାରଣ ଏଇଟା ଗରିବ ହିତାଧିକାରୀଙ୍କ ପାଇଁକା ହେଇଛି। ଯଦି ଗରିବ ହିତାଧିକାରୀଙ୍କୁ ବନ୍ଦ କଲେ ବି ଅସୁବିଧା। ତମର ବନୀକରଣ ପ୍ରୋଜେକ୍ଟରେ ତମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛ, ତମେ ଆଜି ପର୍ଯ୍ୟନ୍ତ ସେ କାମକୁ କାହିଁକି ବଢ଼େଇଲନି? ଆଜିର ଅସୁବିଧାରେ କାଠର ସମସ୍ୟା ହେଉଛି ଏଥିପାଇଁକା। ଆଉ ବଡ଼ କଥା ହେଲା, ସ୍ୱର୍ଗଦ୍ୱାରର ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ଏ ଆଉ ଜମାରୁ ନାହିଁ ଆଜ୍ଞା, ପୁରା ଅବ୍ୟବସ୍ଥା। କେଉଁଠି ସଫେଇ ହେଉନି, କେଉଁଠି ବର୍ତ୍ତମାନ ପାଇଁ କାଠ ମିଳୁନି, ବର୍ତ୍ତମାନ ପାଇଁକା କେଉଁଠି ହେଲା ଝୁଣା ବାହାରିଲାଣି। ତେଣୁକରି ସବୁ ପ୍ରକାର ଡୁପ୍ଲିକେସି ଧନ୍ଦା ହେଲାଣି। ଆଉ ଯେଉଁ କମିଟି ଥିଲା, ସେ କମିଟି କରୁଛି କ'ଣ? ବର୍ତ୍ତମାନ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ସେମାନେ କେତେ ଥର ସ୍ୱର୍ଗଦ୍ୱାରରେ ହେଲା ଭିଜିଟ୍ରେ ଆସୁଛନ୍ତି, କ'ଣ ସେମାନେ ତଦାରଖ କରୁଛନ୍ତି?
ସ୍ୱର୍ଗଦ୍ୱାର କମିଟି ଭାଙ୍ଗି ଯାଇଛି ବୋଲି କିଛି ସୂଚନା ମିଳିଲା।
ସ୍ୱର୍ଗଦ୍ୱାର କମିଟି ଭାଙ୍ଗିଗଲେ କ'ଣ ତମେ ନୂଆ କମିଟି ତମେ ତିଆରି କରିପାରିବନି? କ'ଣ ଖାଲି ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ସେଠି ଯାଇକି ତୁମକୁ ଦୁଆରରେ ବଦଲା ଠିକା ପକେଇକି ବସିବେ? ତମ ପାଇଁ ପରା ଲୋକ ରଖା ହେଇଛି, ତମେ ପରା ସେଥିପାଇଁ ପଇସା ନେଉଛ, ଦରମା ନେଉଛ ତୁମେ ସେଥିପାଇଁକା। ଆଉ ସମସ୍ତେ ଯଦି ଅଶାନ୍ତି, ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ବାଲା ସିଏ ଅଶାନ୍ତି, ଯେଉଁମାନେ କାମ କରୁଛନ୍ତି ସିଏ ଅଶାନ୍ତି, ତାହେଲେ ଶାନ୍ତି କିଏ ରହିଲା? ସବୁକୁ ବି ଶାନ୍ତିରେ ରଖେଇ ଦେଉନାହାନ୍ତି ବର୍ତ୍ତମାନର ସମୟ। ତେଣୁକରି ଏଥିରେ ନିହାତି ଭାବରେ ପ୍ରଶାସନିକ ବିଫଳତା ଆଉ ବର୍ତ୍ତମାନର ସରକାରଙ୍କର ଦୂରଦର୍ଶିତା ଅଭାବ ସକାଶେ ଆଜିର ଅଭାବନୀୟ ଘଟଣା ହେଇଛି।
କ'ଣ ଦାବି ରଖିବେ?
ଦାବି କ'ଣ? ଦାବି ପରା ଏଇଆ, ଲୋକଙ୍କୁ ତୁମେ ସୁବିଧା କରିକି ଦିଅ। ଆମେ କେମିତି କହିବୁ? ସରକାର, ଆମେ ଦେଖୁଛୁ ସରକାର କୋଟି କୋଟି ଟଙ୍କା ବିଭିନ୍ନ ପ୍ରୋଜେକ୍ଟରେ ଖର୍ଚ୍ଚ କରୁଛନ୍ତି, ସେଇଟା ତୁମ ଦାୟିତ୍ୱ, ତୁମେ କେମିତି ଲୋକଙ୍କୁ ଆଣିକି ତୁମେ ନେଇକି ପହଞ୍ଚେଇବ ନା। ଆଉ ସ୍ୱର୍ଗଦ୍ୱାରରେ କାଠ ସରିଗଲା, ଏ କଥାଟା ଶୁଣିଲା ବେଳକୁ ଅବାଗିଆ ଲାଗୁନି? କେଉଁଠୁ କେଉଁ ଦୂରାନ୍ତରୁ ଲୋକ ଆସୁଛନ୍ତି ଏଠି ହେଲା ସ୍ୱର୍ଗଦ୍ୱାରରେ ପଡ଼ିବାକୁ। ସେମାନେ କ'ଣ କର, ସେମାନଙ୍କର ଭାବନା କ'ଣ ହେବ ଯେ ଆମେ ସ୍ୱର୍ଗଦ୍ୱାର ଯାଇଥିଲୁ, କାଠ ପାଇଲୁନି, 4 ଘଣ୍ଟା ଅପେକ୍ଷା କଲୁ।
ଏଇଟା ପ୍ରଥମ ଥର ଶୁଣିବାକୁ ମିଳିଲା। ଆ ପୂର୍ବରୁ କେବେ ସ୍ୱର୍ଗଦ୍ୱାର କାଠର ଅଭାବ ନାହିଁ। କିନ୍ତୁ ଏୟାରପୋର୍ଟ ନାମରେ ନୂଆ ସରକାର ଆସିଲା ପରେ ଏୟାରପୋର୍ଟ ନାମରେ ହଜାର ହଜାର ଲକ୍ଷ ଲକ୍ଷ ଏକର ଜମି ନଷ୍ଟ କଲେ, ଜଙ୍ଗଲ ପଦା କରିଦେଲେ। କିନ୍ତୁ ତା ଦେହରୁ 1 କୁଇଣ୍ଟାଲ କି 2 କୁଇଣ୍ଟାଲ କାଠ ଆସିକିରି ଫରେଷ୍ଟ ଡିପାର୍ଟମେଣ୍ଟରେ ଡିପୋଜିଟ୍ ହେଲାନି। ଫରେଷ୍ଟର ଅଧିକାରୀ ଏବଂ କିଛି ମାଫିଆ ଲୁଟିକିରି ଜଙ୍ଗଲ ପଦା କରିଦେଲେ, କିନ୍ତୁ କାଠ ସଙ୍କଟ ହେଉଛି ପୁରୀ ସ୍ୱର୍ଗଦ୍ୱାରରେ। ଏଠୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ଡିଏଫ୍ଓ କେତେ ସଜାଗ ଯେ ପୁରୀରେ ସ୍ୱର୍ଗଦ୍ୱାର କାଠ ବ୍ୟବସ୍ଥା କରିବା ପାଇଁ। ଆପଣ ଜାଣିଛନ୍ତି, ଆ ପୂର୍ବରୁ ମଧ୍ୟ ଜାଣିଛନ୍ତି ଏବଂ ସିଷ୍ଟମ୍ ମଧ୍ୟ ଅଛି, ପ୍ରତ୍ୟେକ ଦିନ ଏତିକି କୁଇଣ୍ଟାଲ କାଠ ସ୍ୱର୍ଗଦ୍ୱାରରେ ପହଞ୍ଚିବା କଥା। କିନ୍ତୁ ଏୟାରପୋର୍ଟ ନାଁରେ ଲକ୍ଷ ଲକ୍ଷ ଗଛ କାଟିକି ନଷ୍ଟ କରିଦେଲେ ପରିବେଶ। ଏୟାରପୋର୍ଟ ହେବ ନ ହେବ ଠିକ୍ ନାହିଁ, ସେ କାଠ ଗୁଡ଼ା ଗଲା କୁଆଡ଼େ? ସେ ଯଦି ଠିକ୍ ସେ ସରକାର ତଦନ୍ତ କରିବେ, ଏଠି ଡିଏଫ୍ଓ ବନ୍ଧା ହେବେ ଏବଂ ଡିଏଫ୍ଓ ଯେଉଁ ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ଟଙ୍କା ନେଇଛନ୍ତି କାଠ ଦଲାଲମାନଙ୍କଠୁ, କିନ୍ତୁ କାଠ ଅଡ଼ାରେ କାଠର ଅଭାବ ନାହିଁ। ରଥଯାତ୍ରା ଗୋଟେ ଏଡ଼େ ବଡ଼ ରଥଯାତ୍ରା ଗଲା, ପ୍ରତ୍ୟେକ ଅନୁଷ୍ଠାନ ମାଗଣା ଖାଦ୍ୟ ବାଣ୍ଟିଲା। ଯେଉଁ କାଠ ସରକାରୀ ରେଟ୍ରେ 1500 ଟଙ୍କାରେ ବିକ୍ରି ହେବା କଥା, ସେଇଟା 2200, 2000, 2500 ଟଙ୍କାରେ ବିକ୍ରି ହେଲା। କ'ଣ ନା ଗ୍ୟାସ୍ର ଅଭାବ ସକାଶେ କାଠର ରେଟ୍ ବଢ଼ିଯାଇଛି। ଆଜ୍ଞା, ଗ୍ୟାସ୍ର ଅଭାବରେ କାଠ ସାଙ୍ଗେ ସମ୍ପର୍କ କ'ଣ ଅଛି? କାଠ ତ ଗ୍ୟାସ୍ ସକାଶେ ବଢ଼ିବନି ନା। କିନ୍ତୁ ସମ୍ପୂର୍ଣ୍ଣ କଳାବଜାରୀ ହେଲା। ଆପଣ ରଥଯାତ୍ରା ଡିଏଫ୍ କୌଣସି ଗୋଟେ କାଠ ଅଡ଼ା ଉପରେ।
କାର୍ଯ୍ୟାନୁଷ୍ଠାନ ନେଲେନି ଏବଂ କାଠଗଡ଼ା ମାନେ ଯେଉଁ ମାତ୍ରାରେ କାଠ ବିକ୍ରି କଲେ, ତା ଦେହରୁ ମୋଟା ଅଙ୍କର ଫାଇଦା ଡିଏଫ୍ଓ ନେଲେ। ସ୍ୱର୍ଗଦ୍ୱାର କାଠ ବାହାରେ ବିକ୍ରି କରାଯାଉଛି, ଏଇଟା ସତ୍ୟ ପ୍ରମାଣିତ ହୋଇଛି। କାରଣ କାଠ ଯେଉଁ ଆସୁଛି ସ୍ୱର୍ଗଦ୍ୱାର ନାଁରେ, ସେ ଲୋକଙ୍କୁ 1500 ଟଙ୍କା କୁଇଣ୍ଟାଲ ଦେଉଛନ୍ତି, କିନ୍ତୁ କାଠ ଅଡ଼ା ମାନଙ୍କରେ 2200, 2400, 2500 ଟଙ୍କା ବିକ୍ରି ହେଉଛି। କେତେ ଟ୍ରିପ୍ କାଠ ଆସିଲା, କେତେ ଟ୍ରିପ୍ ଅନଲୋଡ଼ ହେଲା, କାହାର ହିସାବ କିଛି ନାହିଁ। ଏବଂ ଯାହାଫଳରେ ଗୋଟେ ଦିନରେ 2 ଟ୍ରିପ୍ 3 ଟ୍ରିପ୍ କାଠ ବାଟରୁ ବାଟବରଣା ହେଇଯାଉଛି ଏବଂ ତାହାକୁ ଉଚ୍ଚ ଦରରେ ବିକ୍ରି କରାଯାଉଛି ଏବଂ ତା ଫାଇଦା କାଠ ମାଫିଆ, କାଠ ଅଡ଼ାଠୁ ଆରମ୍ଭ କରି ଡିଏଫ୍। ଆପଣ ନିଜେ ଚିନ୍ତା କରନ୍ତୁ, ଏଡ଼େ ବଡ଼ ରଥଯାତ୍ରା ଡିଏଫ୍ କାର୍ଯ୍ୟକ୍ରମ କ'ଣ? ଗୋଟେ କାଠ ଅଡ଼ା ଉପରେ ତଦନ୍ତ ହେଲାନି, ଗୋଟେ କାଠ ଅଡ଼ା ଉପରେ ସିଜ୍ ହେଲାନି। ଗୋଟେ ଗୋଟେ କାଠ ଅଡ଼ା 2200, 2500, 2800 ଟଙ୍କା କାଠ କୁଇଣ୍ଟାଲ ବିକିଲେ। ସ୍ୱର୍ଗଦ୍ୱାର କାଠ ଅଭାବ, ସେପଟେ ମାଫିଆ ଜଙ୍ଗଲ ପଦା କରୁଛନ୍ତି, କିନ୍ତୁ ପ୍ରଶାସନ ନୀରବ। ଏଠୁ ସ୍ପଷ୍ଟ ପ୍ରମାଣିତ ରାଜନେତା, ପ୍ରଶାସନ, ଅଧିକାରୀ ଏବଂ କିଛି ଦଲାଲଙ୍କର ଗୋଷ୍ଠୀ ସକ୍ରିୟ ହୋଇଯାଇଛି କିଛି ବର୍ଷ ହେଲା, ଯାହାଫଳରେ ନାହିଁ ନଥିବା କାଠର ଅବସ୍ଥା ହେଉଛି। ଏବଂ ପୁରୀ ଭଳିଆ ସହରରେ ପ୍ରତ୍ୟେକ ଦିନ କାଠର ଆବଶ୍ୟକତା ଅଛି ମହାପ୍ରଭୁଙ୍କର ମହାପ୍ରସାଦ ତିଆରି କରିବାରେ। ଖଜା ଶିଳ୍ପ ଆପଣମାନେ ଗଣମାଧ୍ୟମରେ ମଧ୍ୟ କହୁଛନ୍ତି ଯେ ରଥଯାତ୍ରାରେ 100 କୋଟି ଟଙ୍କାର ଖଜା ବିକ୍ରି ହେଲା, ତା ପାଇଁ ବି କାଠର ଆବଶ୍ୟକତା ଅଛି, ମହାପ୍ରସାଦ ପାଇଁ କାଠର ଆବଶ୍ୟକତା ଅଛି, ସ୍ୱର୍ଗଦ୍ୱାର ପାଇଁ କାଠର ଆବଶ୍ୟକତା ଅଛି ଏବଂ କାଠର ଅଭାବ ନାହିଁ। ମାନେ ପ୍ରଶାସନଙ୍କ ଗାଲରେ ଶକ୍ତ ଚାପୁଡ଼ା। 1500 ଟଙ୍କାରେ ଯେଉଁ ହରିଶ୍ଚନ୍ଦ୍ର ଯୋଜନା କିମ୍ବା ଡାଇରେକ୍ଟ ହଉ 1500 ଟଙ୍କାରେ କାଠ କୁଇଣ୍ଟାଲ ପାଉଥିବା ସମୟରେ ସେ ଲୋକଙ୍କୁ ପଚାରିବେ ଆପଣ, ସେ ଲୋକ 2200 2000 ଟଙ୍କାରୁ କମ୍ ଟଙ୍କାରେ କାଠ କିଣିନଥିବେ। ତ ଏଇ ଯେଉଁ ଫାଇଦାଟା, ଯେଉଁ 1500 ଟଙ୍କା କାଠଟା 2200 ଟଙ୍କାରେ 2500 ଟଙ୍କାରେ କିଣୁଛନ୍ତି, ସେ ଫାଇଦାର ଅଧିକାଂଶ ମୋଟା ଅଂଶ କାହା ପାଖକୁ ଯାଉଛି? ସରକାରୀ କର୍ମଚାରୀ, ରାଜନେତା ଏବଂ କିଛି ଦଲାଲ ଏ ଯେଉଁ ଭାଗ କରି ଖାଉଛନ୍ତି। ଏହା କୃତ୍ରିମ କାଠ ଅଭାବ ସୃଷ୍ଟି ହେଇଛି ସ୍ୱର୍ଗଦ୍ୱାରରେ।
ତାହେଲେ ଆମେ କହିଛୁ ତ।
ହଁ, କୃତ୍ରିମ କାଠ ଅଭାବ କରାଯାଉଛି ପୁରା, କାଠର ଅଭାବ ଦେଖେଇ କାଠ ବାଟମରଣା କରାଯାଉଛି। ଏଇଟା ଏୟାରପୋର୍ଟ ନାଁରେ ଆପଣ ଦେଖିବେ ଗୋଟେ ଜଙ୍ଗଲରେ ଗୋଟେ ଗଛ ନାହିଁ, ସବୁ ଗଛ କାଟିକି ପଦା କରାଗଲା। ସେ କାଠ ଟ୍ରକ୍ରେ ରାତି ଅଧିଆ ଲୋଡ଼ ହେଇକିରି ପୁରୀ ସହର ବିଭିନ୍ନ ଜାଗାକୁ ଗଲା, ଅନ୍ୟ ଜାଗାକୁ ଗଲା। ତାପରେ ତଦନ୍ତ କାହିଁ, ତାପରେ କାର୍ଯ୍ୟାନୁଷ୍ଠାନ କାହିଁ? ଏବଂ ସେ କାଠର ପ୍ରକୃତ ମୂଲ୍ୟ ସରକାରଙ୍କ ଖାତାକୁ ଆସିଛି ନା ରାଜନେତା, ମାଫିଆ ଏବଂ ଡିଏଫ୍ଓଙ୍କ ଖାତାକୁ ଯାଇଛି?
ଏ ଯୋଉ ମୂଲ୍ୟ ବାଟ।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।